ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ବିଭିନ୍ନ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କିର୍ମିରା ଅର୍ଡା ପଞ୍ଚାୟତ ଅନ୍ତର୍ଗତ ଧୁତୁରା ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ଅଭିଭାବକ ସଂଘ ସଭାପତି ଫୁଲେନ୍ଦ୍ର ଗଡିଆ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ, ସହଶିକ୍ଷକ ଆଦିତ୍ୟନାଥ, ଶିକ୍ଷୟିତ୍ରୀ ପୂର୍ଣ୍ଣିମା ଦେଙ୍କ ସମେତ ପ୍ରେମଶୀଳା ବାଗ, ଶାନ୍ତି ଗଡିଆ, ନମିତା ବାଗ, ନୀଳାମ୍ବର ବାଗ, ନେତ୍ର ଗଡିଆ, ସୁରତୀ ବାଗ, ଦେବେନ୍ଦ୍ର ବାଗ, ନେପାଳ ବାଗ, ଅଜୁ ତାଣ୍ଡିଆ, ଗଜେନ୍ଦ୍ର ତାଣ୍ଡିଆ, ବଳରାମ ଗଡିଆ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସେହିପରି ଗ୍ରାମର ବି.ଆର୍. ଆମ୍ବେଦକର କ୍ଲବଠାରେ ନୀଳାମ୍ବର ବାଗ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦୁଃଖବନ୍ଧୁ ବାଗ ଏବଂ ଫୁଲେନ୍ଦ୍ର ଗଡିଆ ସେଠାରେ ଉଦ୍ବୋଧନ ଦେଇଥିଲେ। ଏଠାରେ କୁମ୍ଭକର୍ଣ୍ଣ ଗଡିଆ, ଜଲସାଇ ଚୌହାନ, କିଶୋର ଗଡିଆ, କୈଳାସ ଗଡିଆ, ଝସକେତନ ଜୟପୁରିଆ, ହୀରେନ୍ଦ୍ର ତାଣ୍ଡିଆ, ପ୍ରମୋଦ ବେସନ, ସୁକାନ୍ତ ପ୍ରଧାନ, ଜିତୁ ଗାର୍ଡିଆ, ବଳରାମ ଗଡିଆ, ଭେଷଜ ଚୌହାନ, ବଣ୍ଟୁ ଗାର୍ଡିଆ, ସନ୍ତୋଷ ମହାନନ୍ଦ, ଅତୁଲ ତାଣ୍ଡିଆ, ସୈରେନ୍ଦ୍ରୀ ବାଙ୍କରା, ଜ୍ୟୋତ୍ସ୍ନା ବେସନ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଧୁତୁରାର ଇନ୍ଦିରା ଗାନ୍ଧୀ ଛକଠାରେ କ୍ଷେତ ମଜଦୁର ସଂଘ ସଭାପତି ଜଗନ୍ନାଥ ଜେନା ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସୁରୁ ଦେହରିଆ, ଜିତୁ ଦେହରିଆ, ପୂର୍ବ ସରପଞ୍ଚ ତଥା ଇନ୍ଦିରା ଗାନ୍ଧୀ ସ୍ମୃତି କମିଟି ସଭାପତି ଅଶ୍ୱିନୀ ଦଣ୍ଡପାଟ, ଫୁଲେନ୍ଦ୍ର ଗଡିଆ ପ୍ରମୁଖ ବକ୍ତବ୍ୟ ଦେଇଥିବା ବେଳେ ସର୍ବଶ୍ରୀ ମୀନକେତନ ଗଡିଆ, ନୀଳାମ୍ବର ବାଗ, ସୁକାନ୍ତ ପ୍ରଧାନ, ନେପାଳ ବାଗ, ନରେଶ ଗଡିଆ, ବଳରାମ ଗଡିଆ, ଶଙ୍କର କଲାର, ସନ୍ତୋଷ ବାଗ, ପରଶୁରାମ କୁଆ, ସନ୍ତୋଷ ତାଣ୍ଡିଆ, ଗୁଲାରାମ ଗଡିଆ, ଡାକେଶ୍ୱର ଗଡିଆ, ଦେବମଣି ଗଡିଆ ପ୍ରମୁଖ ଉପସ୍ଥିତ ଥିଲେ।
नसीबों वाला था। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की। फीका न पड़े कभी रंग तेरा, जिस मुंह से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।
ଅଶ୍ୱିନୀ କୁମାର ଦଣ୍ଡପାଟ, ପୂର୍ବତନ ସରପଞ୍ଚ, ଏବଂ ଉପସ୍ଥିତ ଥିବା ଏଠି ବୟୋଜ୍ୟେଷ୍ଠ ନୀଲାମ୍ବର ବାଗ ମହୋଦୟ, ମୀନକେତନ ଗଡିଆ ଏବଂ ହୀରାଧର ତଣ୍ଡିଆ ଏବଂ ଅନ୍ୟାନ୍ୟ ସମସ୍ତ କର୍ମୀଗଣ ତଥା ଯୁବପିଢ଼ି ଏବଂ ମା ମାଉସୀମାନେ, ସ୍ୱାଧୀନତା ଦିବସ ଉପରେ ମୋତେ କିଛି କହିବା ପାଇଁ କହିଛନ୍ତି। ଏହି ସ୍ୱାଧୀନତା ଦିବସରେ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ହୃଦୟ ସହିତ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆଜି ଆପଣମାନେ।